ତୃତୀୟ ପର୍ଯ୍ୟାୟରେ କିଏ ପାଇବ କେତେ ସିଟ୍? ଅଧାରୁ ଅଧିକ ଆସନ ଜିତିବା ନେଇ ବିଜେପିର ଆଶା, ବିଜେଡିର ଦମ୍ଭୋକ୍ତି। 2014 ଠାରୁ ଅଧିକ ଜିତିବୁ, ରେଜଲ୍ଟ ଭଲ ହେବ ବୋଲି କହିଲା କଂଗ୍ରେସ। ମେ 19ରେ ପାଟକୁରାରେ ଭୋଟ। ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ପରେ ବିଜେଡି ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା। ତେଣେ ଅସୁସ୍ଥ ବେଦ ପ୍ରକାଶଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିଜୟ। ଓଡ଼ିଶାରେ ବିଜେପି କ୍ଷମତା ଦଖଲ କରିବା ନେଇ ମୋଦିଙ୍କ ମନ୍ତବ୍ୟକୁ ନବୀନଙ୍କ କଟାକ୍ଷ। ତୃତୀୟ ପର୍ଯ୍ୟାୟ ସୁଦ୍ଧା ବହୁମତ ମିଳିସାରିଥିବା କହି ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ। ଏଣେ ନବୀନଙ୍କ ଅଭିଯୋଗର ଗୋଟି ଗୋଟି ଜବାବ ଦେଲେ ଧର୍ମେନ୍ଦ୍ର। ତୃତୀୟ ପର୍ଯ୍ୟାୟ ଭୋଟ ବେଳେ ବିଭ୍ରାଟ ଏବଂ ହିଂସାକୁ ନେଇ ରାଜନୈତିକ କାଦୁଅ ଫିଙ୍ଗା। ତିନି ପ୍ରମୁଖ ଦଳଙ୍କ ଭିତରେ ଆରୋପ ପ୍ରତ୍ୟାରୋପ। ଏଣେ ରାଜଧାନୀରେ ମତଦାନ ହାର କମିବାକୁ ନେଇ ଉଦ୍ବେଗ। ଚତୁର୍ଥ ପର୍ଯ୍ୟାୟ ଲାଗି ଜୋରଦାର କ୍ୟାମ୍ପେନିଂ। ଭଦ୍ରକରେ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ନବୀନଙ୍କ ରୋଡ ଶୋ। ଭଣ୍ଡାରୀପୋଖରୀରେ ନିରଞ୍ଜନ ଏବଂ ରାଜକନିକାରେ ବୈଜୟନ୍ତଙ୍କ ପ୍ରଚାର। ଏବଂ ବିଗ୍ ଫାଇଟ୍ରେ ବନ୍ଦର ନଗରୀ ପାରାଦୀପ। ଦାମ ପ୍ରଭାବକୁ ପ୍ରତିହତ କରିବା ଲାଗି ପୁଅ ସମ୍ବିତକୁ ଅସ୍ତ୍ର କରିଛି ବିଜେଡି। ତେଣୁ ଜିତାପଟ ଲାଗି ଜି ଜାନ୍ ଲଗାଇଛନ୍ତି କଂଗ୍ରେସର ବାପି ସର୍କେଲ। ବିଜେପିର ସମ୍ପଦ ସ୍ୱାଇଁଙ୍କୁ ଭରସା ଦଳୀୟ ଏଜେଣ୍ଡା।